ଇମ୍ରାନ ସରକାର ଆଶା ଆଶଙ୍କାରେ ଦିନ କଟୁଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେତେ ଯାହା ଦମ୍ଭ ଦେଖାଇଲେ ବି ଅବସ୍ଥା ଜଳ ଜଳ ଦିଶିଲାଣି। ଯେଉଁଭଳି ଭାବେ ଆଟାକିଂ ମୁଡ୍ରେ ଆସିଲେଣି ବିରୋଧୀ, ଇମ୍ରାନ ସରକାର ଏହାକୁ ଡିଫେଣ୍ଡ କରିପାରିବେ କି ନାହିଁ ତାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କରାଚି ହେଉ କି ମୁଲତାନ, ଜୋର ଧରିଲାଣି ବିରୋଧର ସ୍ୱର। ବଡ଼ କଥା ହେଉଛି ଏବେ ଏକଜୁଟ ହୋଇସାରିଲେଣି ପାକିସ୍ତାନର ସବୁ ବିରୋଧୀ ଦଳ, ଯାହା ପାଲଟିଛି ଇମ୍ରାନଙ୍କ ମୁଣ୍ଡ ବ୍ୟଥାର କାରଣ। ପଲିଟିକାଲ ପଣ୍ଡିତ ଏବେ ଇମ୍ରାନଙ୍କ ଭବିଷ୍ୟତକୁ ନେଇ ଆକଳନ କରିବା ଆରମ୍ଭ କରିଦେଲେଣି। ଏହାକୁ ନେଇ ରହିଛି ଆମର ସ୍ପେଶାଲ ରିପୋର୍ଟ, ଭୁଷୁଡ଼ିବ ଇମ୍ରାନ ଇମାରତ। କେଉଁଠି ବିଶାଳ ରାଲି, ପୁଣି କେଉଁଠି ବିକ୍ଷୋଭ, ଏମିତି ବିରୋଧ ଯାହାକୁ ଦେଖି ଛାନିଆ ଇମ୍ରାନ ସରକାର। ଯେତେ ଚେଷ୍ଟା କଲେ ବି ରୋକିବାରେ ସଫଳ ହୋଇପାରୁନାହାନ୍ତି। ବଡ଼ କଥା ହେଉଛି ଏବେ ମଇଦାନରେ ଏମିତି ଦୁଇ ଜଣ ଝିଅ ସାମ୍ନାକୁ ଆସିଛନ୍ତି ଯାହାଙ୍କୁ ମୁକାବିଲା କରିବା ଇମ୍ରାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। କାରଣ ସେମାନେ ସାଧାରଣ ଝିଅ ନୁହନ୍ତି, ବରଂ ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଝିଅ, ଯାହାଙ୍କର ଗୋଟିଏ ଝଲକ ବି ପାଇବାକୁ ଅନାଇ ବସିଥାନ୍ତି ପାକିସ୍ତାନ ବାସିନ୍ଦା। ସେମାନେ ଏବେ ମଇଦାନରେ ଇମ୍ରାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ। ବଡ଼ କଥା ହେଉଛି ସବୁ ଚେଷ୍ଟା ପରେ ବି ଏମାନଙ୍କ ରାଲିକୁ ରୋକିବାରେ ବିଫଳ ହୋଇଯାଇଛନ୍ତି ଇମ୍ରାନ। ଆଉ ଯେଉଁଭଳି ବିକ୍ଷୋଭ ସମୟରେ ଜନସମୁଦ୍ର ଦେଖାଯାଉଛି ତାକୁ ଦେଖି ଇମ୍ରାନଙ୍କ ଆଖିରୁ ନିଦ ହଜିବା ସ୍ୱାଭାବିକ।
पाकिस्तान की अवाम इमरान खान का लॉकडाउन करने वाली है।
मुझे यकीन है कि वो आप पीडीएम के प्लेटफॉर्म से चेयरमैन बिलावल भुट्टो जरदारी के साथ देंगे।
ପାକିସ୍ତାନରେ ଇମ୍ରାନ ଖାନଙ୍କ ହଜିଯାଇଛି ନିଦ। ଇମ୍ରାନଙ୍କ ଚିନ୍ତା ବଢ଼ାଇଛନ୍ତି ଦୁଇ ଝିଅ।
इमरान खान का लॉकडाउन करने वाली है।
इस इलेक्शन को आप जाना होगा।
ଇମ୍ରାନ ଇମାରତକୁ ଭୁଷୁଡ଼ାଇବାକୁ ଦୁଇ ଝିଅ ମିଳାଇଲେ ହାତ। ରାଲିର ଚକ୍ରବ୍ୟୁହରେ ଫସିଲେ ଇମ୍ରାନ ଖାନ। ଇମ୍ରାନଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ଜନସମୁଦ୍ର। ଇମ୍ରାନ ସରକାରଙ୍କ ବିରୋଧରେ ଉଠିଥିବା ଏହି ଜନବିରୋଧୀ ସ୍ୱର ସ୍ପଷ୍ଟ ସଂକେତ ଦେଉଛି ପାକିସ୍ତାନର ରାଜନୈତିକ ପରିବେଶରେ ଆଗକୁ ହୋଇପାରେ ବଡ଼ ପରିବର୍ତ୍ତନ। ଏହି ର୍ୟାଲିକୁ ରୋକିବା ପାଇଁ ନିଜର ସବୁ ଦମ୍ ଲଗାଇଦେଲେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ଏଥିରେ କିନ୍ତୁ ସଫଳ ହୋଇପାରିଲେନି। ନଭେମ୍ବର 30 ତାରିଖରେ ବିଶାଳ ର୍ୟାଲି କରି ଇମ୍ରାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା ଏହି ର୍ୟାଲି। ଇମ୍ରାନଙ୍କୁ କ୍ଷମତାରୁ ଆଉଟ୍ କରିବାକୁ ଏପର୍ଯ୍ୟନ୍ତ କେବଳ ରାଜନୈତିକ ଦଳ ସ୍ୱର ଉତ୍ତୋଳନ କରିଆସୁଥିଲେ।
कोविड-19 से पहले कोविड-18 को घर भेजना बहुत जरूरी है।
ହେଲେ ଏବେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିଦା କରିବାକୁ ରଣହୁଙ୍କାର ଦେଇଛନ୍ତି ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଝିଅ। ଗୋଟିଏ ପଟେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପତ୍ନୀ ମରିୟମ ନୱାଜ, ଯିଏକି ବର୍ତ୍ତମାନ ପାକିସ୍ତାନ ରାଜନୀତିରେ ନିଜର ଦବଦବା ଦେଖାଇବା ଆରମ୍ଭ କରିଦେଲେଣି।
हमारे निहत्थे कारकुनों पर, हमारे अवाम पर जुल्म किया जा रहा है, तो मैंने सोचा जलसा हो या ना हो, मैं आज मुल्तान की आवाम के पास जरूर पहुंचूंगी।
ଅନ୍ୟପଟେ ଆଉ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ସବୁଠୁ ସାନ ଝିଅ ଆସିଫା ଭୁଟ୍ଟୋ ଜର୍ଦାରୀ ମଧ୍ୟ ପଲିଟିକାଲ ବ୍ୟାଟେଲରେ ମାରିସାରିଲେଣି ଏଣ୍ଟ୍ରି।
ଆଉ ଇମ୍ରାନଙ୍କ ବିରୋଧରେ ହୋଇଥିବା ରାଲିରେ ସାମିଲ ହେବାକୁ ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ।
कदम बढ़ाओ बिलावल भुट्टो।
ଇମ୍ରାନ ଖାନ ସରକାର ବିରୋଧରେ ପାକିସ୍ତାନର ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇ ମୁଲତାନ ସହରରେ ରାଲି କରିବାକୁ ପହଞ୍ଚିଥିଲେ। ସେତେବେଳେ ସେଠିକାର ଦୃଶ୍ୟ ହିଁ କିଛି ଅଲଗା ଥିଲା, ଯାହାକି ଆଗାମୀ ଦିନର ପାକିସ୍ତାନ ଭବିଷ୍ୟତ ସମ୍ପର୍କରେ ଦେଉଥିଲା ସ୍ପଷ୍ଟ ସଂକେତ। ଏହି ବିକ୍ଷୋଭ ପ୍ରଦର୍ଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଦୁଇ ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଝିଅ ଇମ୍ରାନ ସରକାରଙ୍କୁ କ୍ଷମତାରୁ ଆଉଟ୍ କରିବାକୁ ଏକା ସାଙ୍ଗରେ ନଜର ଆସିଥିଲେ। ଅଲଗା ଅଲଗା ଦଳର ହେଲେ ମଧ୍ୟ ଗୋଟିଏ ମଞ୍ଚରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇମ୍ରାନଙ୍କୁ ଆଉଟ୍ କରିବାକୁ ହାତ ମିଳାଇଛନ୍ତି ଦୁଇ ଝିଅ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଝିଅ ଏଭଳି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହେବା ଏବଂ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ବର୍ତ୍ତମାନ ପାଇଁ ହଜାଇ ଦେଇଛି ଇମ୍ରାନଙ୍କ ନିଦ।
पाकिस्तान की सियासत में इमरान खान का रुतबा तो बड़े दिनों से घट रहा था, अब तो वो अपने सबसे लोएस्ट एब, सबसे नीचे स्तर पर पहुंच चुका है। इमरान खान का रुतबा बिल्कुल खत्म हो चुका है। उन्हें एक कठपुतली प्राइम मिनिस्टर कहा जा रहा है। गो नियाजी, गो नियाजी के नारे लगाए जा रहे हैं उनके खिलाफ।
ପାକିସ୍ତାନ ରାଜନୀତିରେ ବିରୋଧୀ ଦଳ ନେତାଙ୍କ ଝିଅ, ବିଶେଷ କରି ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଝିଅ ଆସିଫା ଏବଂ ନୱାଜ ଶରୀଫଙ୍କ ଝିଅ ମରିୟମଙ୍କ ଏଣ୍ଟ୍ରି ପରେ ପଲିଟିକାଲ ପରିବେଶ ସରଗରମ।
तुमने एक जलसा गाह बंद की, मुल्तान की गली गली, सड़क और हर मोहल्ले में आज जलसा हुआ है।
ଆସିଫା ନଭେମ୍ବର 30ରେ ମୁଲତାନରେ ପାକିସ୍ତାନ ଡେମୋକ୍ରାଟିକ ମୁଭମେଣ୍ଟ ବା ପିଡିଏମ୍ର ମଞ୍ଚରେ ଭାଷଣ ଦେଇଥିଲେ। ଆସିଫା କହିଥିଲେ, ଦେଶରେ କ୍ଷମତାରେ ଥିବା ସିଲେକ୍ଟେଡ୍ ସରକାରକୁ ଘରକୁ ପଠାଇବାର ସମୟ ଆସିଯାଇଛି। ଏବେ ଆମେ ସମସ୍ତେ ଇମ୍ରାନଙ୍କୁ ଇଲେକ୍ଟେଡ୍ ନୁହେଁ ବରଂ ସିଲେକ୍ଟେଡ୍ ପ୍ରଧାନମନ୍ତ୍ରୀ ମାନୁଛୁ।
मैं भी आपसे वादा करती हूँ कि इस मिशन पे मेरे हर कदम पर चेयरमैन बिलावल भुट्टो जरदारी के साथ हैं और आपके साथ रहूंगी।
ଆସିଫାଙ୍କ ଭାଇ ବିଲାୱଲ ଭୁଟ୍ଟୋ ଜରଦାରୀ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପିର ଚେୟାରମ୍ୟାନ୍ ଅଛନ୍ତି। ସେ ଗତ ସପ୍ତାହରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। କୁହାଯାଉଛି, ନିଜ ଭାଇଙ୍କୁ ସାହାଯ୍ୟ କରିବା ପାଇଁ କୌଣସି ପଲିଟିକାଲ ରାଲିରେ ଭାଗ ନେଇଥିଲେ ଆସିଫା। ମୁଲତାନରେ ହୋଇଥିବା ଏହି ରାଲିକୁ ରୋକିବାକୁ ଚାହୁଁଥିଲେ ଇମ୍ରାନ। ରାଲିକୁ ରୋକିବାକୁ ନିଜର ପୁରା ଦମ୍ ଲଗାଇଦେଲେ ଇମ୍ରାନ। ବିକ୍ଷୋଭ ସ୍ଥଳଠାରୁ ଅନେକ ଦୂରରେ ବ୍ୟାରିକେଡ୍ ଲଗାଯାଇଥିଲା। ଏହା ସତ୍ତ୍ୱେ ହଜାର ହଜାର ଲୋକ ବିକ୍ଷୋଭ ସ୍ଥଳରେ ପହଞ୍ଚିଥିଲେ। ବିକ୍ଷୋଭ ପୂର୍ବରୁ ଅନେକ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଇଥିଲା। ପିଡିଏମ୍ ବିକ୍ଷୋଭରେ 11ଟି ବିରୋଧୀ ଦଳ ସାମିଲ ହୋଇଥିଲେ। ବାରମ୍ବାର ହେଉଥିବା ଏଭଳି ରାଲିକୁ ନେଇ ଚିନ୍ତିତ ଇମ୍ରାନ ଖାନ କହିଥିଲେ, ଯାହା ବି ହେଇଯାଉ ରାଲି ହେବାକୁ ଦିଆଯିବନି। ହେଲେ ସବୁ ଚେଷ୍ଟା ସତ୍ତ୍ୱେ ରାଲିକୁ ରୋକିପାରିଲେନି ଇମ୍ରାନ କି ତାଙ୍କ ସରକାର।
दोनों की अपनी पर्सनल पॉपुलैरिटी इतनी ज्यादा है कि लोग उनके पीछे हजूम बनकर चल रहे हैं। लोगों के हजूम को देखकर लगता है कि पाकिस्तान की सियासत में ये दो बेटियां बड़ा अहम किरदार अदा करेंगी आने वाले दिनों में, और नवाज शरीफ और इमरान खान को उसकी कुर्सी से जरूर उखाड़ फेंकेंगी।
ପାକିସ୍ତାନରେ 11ଟି ପଲିଟିକାଲ ପାର୍ଟିର ମେଣ୍ଟ ପାକିସ୍ତାନ ଡେମୋକ୍ରାଟିକ ମୁଭମେଣ୍ଟ ବା ପିଡିଏମ୍ର ମୁଲତାନ ରାଲିକୁ ନେଇ ସରଗରମ ହୋଇଛି ରାଜନୀତି। ରାଲିରେ ବେନଜିରଙ୍କ ଝିଅ ଆସିଫା କହିଥିଲେ, ଇସଲାମାବାଦରେ ବସିଥିବା ସରକାର ଭୁଲ ଚିନ୍ତାଧାରାରେ ଅଛନ୍ତି। ଏବେ ଇମ୍ରାନ ଖାନ ବିରୋଧୀ ଦଳର ସ୍ୱରକୁ ରୋକିପାରିବେନି। 27 ବର୍ଷୀୟ ଆସିଫା ବେନଜିର ଭୁଟ୍ଟୋଙ୍କ ସାନ ଝିଅ। ବ୍ରିଟେନରେ ପାଠ ପଢ଼ିଛନ୍ତି ଆସିଫା। ଭଉଣୀ ବକ୍ତାବରଙ୍କ ନିକଟରେ ଲଣ୍ଡନର ଜଣେ ବ୍ୟବସାୟୀଙ୍କ ସହ ବାହାଘର ହୋଇଛି। ଭାଇ ବିଲାୱଲ ପିପିପିର ଚେୟାରମ୍ୟାନ୍ ଅଛନ୍ତି। ବାପା ଆସିଫ ଅଲ୍ଲୀ ଜରଦାରୀ ରାଷ୍ଟ୍ରପତି ରହିସାରିଛନ୍ତି। 2007ରେ ଆତଙ୍କବାଦୀ ହମଲାରେ ବେନଜିରଙ୍କ ମୃତ୍ୟୁ ହୋଇଥିଲା।
इनको लगता है कि हम गिरफ्तारियों से डर जाएंगे, तो ये इनकी भूल है। अगर ये हमारे भाइयों को गिरफ्तार करेंगे तो ये याद रखें कि पाकिस्तान पीपल्स पार्टी के हर औरत जिद्दोजहद के लिए तैयार है।
ଇମ୍ରାନଙ୍କୁ ଚେତାବନୀ ଦେଇ ଆସିଫା କହିଛନ୍ତି, ଲୋକେ ଗିରଫଦାରୀ ଓ ଅତ୍ୟାଚାରକୁ ଡରିବେନି।
ଯଦି ତାଙ୍କ ଭାଇଙ୍କୁ ଗିରଫ କରାଯିବ, ତାହେଲେ ଭଉଣୀମାନେ ସରକାରଙ୍କ ସହ ମୁକାବିଲା କରିବାକୁ ପ୍ରସ୍ତୁତ।
दोनों जोर शोर से रैली को संबोधित कर रही हैं। आसिफा को देखकर तो लगता है कि बेनजीर भुट्टो रूबरू होकर दोबारा जमीन पर उतर आई हैं। दोनों की स्पीच सुनकर लोगों के अंदर जोश बढ़ रहा है। दोनों की आवाज सुनकर लोग नारे लगा रहे हैं। लग रहा है कि आप दोबारा पाकिस्तान की सियासत में औरतें और खातूनें आगे बढ़ रही हैं।
ପାକିସ୍ତାନରେ ଇମ୍ରାନ ସରକାରଙ୍କ ବିରୋଧରେ ଏକଜୁଟ ହୋଇସାରିଛନ୍ତି ସମସ୍ତ ବିରୋଧୀ ଦଳ। ଆଉ ଇମ୍ରାନ ସରକାରଙ୍କ ଉପରେ ଲଗାତାର ଜୋରଦାର ଟାର୍ଗେଟ କରିବାକୁ ଜାରି ରଖିଛନ୍ତି ବିରୋଧୀ। ଏଭଳି ବିରୋଧୀ ପ୍ରଦର୍ଶନ ଦେଖି ଛାନିଆ ହୋଇପଡ଼ିଛି ଇମ୍ରାନ ସରକାର। ପାକିସ୍ତାନର ସମସ୍ତ ବିରୋଧୀ ଦଳ ମିଳିମିଶି ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଆଉଟ୍ କରିବାକୁ ଆରମ୍ଭ କରିଦେଇଛନ୍ତି ପଲିଟିକାଲ ରାଲି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡୁଛି, ଆଗକୁ ଇମ୍ରାନ ସରକାରଙ୍କ ପାଇଁ ବଢ଼ିବ ଅଡୁଆ। ଆଉ ପାକିସ୍ତାନ ପଲିଟିକାଲ ପରିବେଶରେ ହୋଇପାରେ ବଡ଼ ଅଦଳ ବଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ନଜର ପକାଇବା କାହିଁକି ଏବେ ଇମ୍ରାନଙ୍କ ବିରୋଧରେ ଏକାଠି ହେଲେଣି ଦେଶର ସବୁ ବିରୋଧୀ ଦଳ, ଆଉ ଏହାର ମୁକାବିଲା କରିବାକୁ କେତେ ସମର୍ଥ ଏବେ ଇମ୍ରାନ। ଲିଡ୍ କରି ଦେଶକୁ ବିଶ୍ୱକପ୍ ବିଜୟୀ କରାଇଥିଲେ ଇମ୍ରାନ ଖାନ, ଏବେ ଦେଶକୁ ଲିଡ୍ କରୁଛନ୍ତି। ହେଲେ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ନିମ୍ନ ପ୍ରଦର୍ଶନକୁ ନେଇ ଅସନ୍ତୋଷ ପ୍ରକାଶ କଲେଣି ଜନତା, ବିଶେଷ କରି ରୋଜଗାର ସହ ଆବଶ୍ୟକ ସୁବିଧା ସୁଯୋଗ। ଯେଉଁଭଳି ଆଟାକିଂ ମୁଡ୍ରେ ଅଛନ୍ତି ବିରୋଧୀ, ସେଥିରେ କ୍ଲିନ୍ ବୋଲ୍ଡ ହୋଇଯିବେ କି ଇମ୍ରାନ, ସେ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କାରଣ ପାକିସ୍ତାନର ସବୁ ବିରୋଧୀ ଦଳ ଏକଜୁଟ ହୋଇସାରିଲେଣି। ସେନାକୁ ହାତବାରିସି କରି କ୍ଷମତାକୁ ଆସୁଥିବା ନେଇ ଅଭିଯୋଗ ଆରମ୍ଭ ହୋଇଗଲାଣି। ଏଭଳି ସ୍ଥିତିରେ ଇମ୍ରାନ ନିଜ ଗଡ଼ ସୁରକ୍ଷା କରିବାରେ ସଫଳ ହେବେ ତ?
କଣ ଇମ୍ରାନ ସରକାରଙ୍କ ଦିନ ସରିଆସୁଛି କି?
हमारा जो सिलेक्टेड वजीर आजम है, इस वक्त भी अपना ईगो पे, अपना एरोगेंस पे काबू नहीं आ रहा है। वो अपना सियासत कर रहा है, अपना रिवेंज का सियासत कर रहा है।
କଣ ଏବେ ଇମ୍ରାନକୁ ବରଦାସ୍ତ କରିପାରୁନି କି ପାକିସ୍ତାନ? ରାଜରାସ୍ତାରେ ଇମ୍ରାନଙ୍କ ବିରୋଧରେ ଜନସମୁଦ୍ର। ଲଗାତାର ବିକ୍ଷୋଭ ଦେଖି ଚିନ୍ତିତ ପ୍ରଧାନମନ୍ତ୍ରୀ ଇମ୍ରାନ। ପାକିସ୍ତାନରେ ଇମ୍ରାନ ସରକାର ବିରୋଧରେ ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇସାରିଲେଣି।
अगर वो बेबस न होता, आज इस कौम की इतनी बड़ी तादाद यहाँ इस्लामाबाद में न होती।
ଇମ୍ରାନ ସରକାରଙ୍କ ଉପରେ ଉଗ୍ର ହେବାରେ ଲାଗିଛି ବିରୋଧୀଙ୍କ ବିରୋଧ ପ୍ରଦର୍ଶନ।
इस
ଲଗାତାର ଜାରି ରହିଥିବା ବିରୋଧ ପ୍ରଦର୍ଶନ ଯୋଗୁଁ ହଜିଯାଇଛି ଇମ୍ରାନ ସରକାରଙ୍କ ନିଦ। ସେନାଙ୍କ ସହ ମିଶି ଗୋଲକ ଧନ୍ଦା କରୁଥିବା ନେଇ ଅଭିଯୋଗ ହେଉଛି। ବିରୋଧୀ ଅଭିଯୋଗ କରୁଛନ୍ତି, ଇମ୍ରାନ ଖାନ ସେନା ସହ ହାତ ମିଳାଇ ଗୋଲକ ଧନ୍ଦା କରି କ୍ଷମତା ହାସଲ କରିଥିଲେ। ଇମ୍ରାନ ଖାନଙ୍କୁ କ୍ଷମତାରୁ ଆଉଟ୍ କରିବାକୁ ଦିଆଯାଉଛି ରଣହୁଙ୍କାର। କରାଚିଠାରୁ ଆରମ୍ଭ କରି ଗିଲଗିଟ୍ ବାଲୁଚିସ୍ତାନ ପର୍ଯ୍ୟନ୍ତ ସବୁଠି ଜୋରଦାର ହେଲାଣି ବିରୋଧର ସ୍ୱର। ବର୍ତ୍ତମାନ ପାକିସ୍ତାନର ପ୍ରାୟ ସବୁ ସହରରେ ଦେଖିବାକୁ ମିଳୁଛି କିଛି ଏହିଭଳି ଦୃଶ୍ୟ। ଇମ୍ରାନଙ୍କ ବିରୋଧରେ ଗୋ ନିଆଜିର ସ୍ୱର ସବୁଠି ଶୁଣିବାକୁ ମିଳିଲାଣି।
ପାକିସ୍ତାନର ସବୁ ରାଜନୈତିକ ଦଳ ମିଶି ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନଙ୍କୁ ଆଉଟ୍ କରିବା ନେଇ ସ୍ପଷ୍ଟ କରିସାରିଲେଣି ନିଜ ଆଭିମୁଖ୍ୟ। ଖାସ୍ ସେଇଥିପାଇଁ ଆରମ୍ଭ ହେଲାଣି ପଲିଟିକାଲ ରାଲି। ଇସଲାମାବାଦଠାରୁ ଆରମ୍ଭ କରି କରାଚି ପର୍ଯ୍ୟନ୍ତ ଜୋରଦାର ହୋଇଛି ଇମ୍ରାନଙ୍କ ଇସ୍ତଫା ଦାବି।
इमरान खान की बैसाखियों पर खड़ी हुकूमत को अंजाम तक पहुंचाने का वक्त आ गया है।
जिस प्रकार विपक्ष द्वारा की गई रैलीज के अंदर लोगों का हजूम इकट्ठा होता है और जिस प्रकार वो अपोजिशन के लीडरान को सुनते हैं और उसके बाद जिस प्रकार के वहां पर जोश और नारेबाजी देखी जाती है, साफ जाहिर है कि पूरा पाकिस्तान आज इमरान खान के खिलाफ लामबंद हो चुका है।
वक्त आ गया है कि हम उन तमाम लोगों के खिलाफ कलम करें जिन्होंने आइन और कानून के साथ खिलवाड़ करके आपको इन हालात से दो किया है।
ନିକଟରେ ଗୁଜରାୱାଲାରେ ଏକ ବିଶାଳ ରାଲିର ଆୟୋଜନ କରିଥିଲେ ବିରୋଧୀ ଦଳ, ଯେଉଁଥିରେ ଲଣ୍ଡନରୁ ଏକ ଭିଡିଓ ଲିଙ୍କ ଜରିଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ପାକିସ୍ତାନର ସେନା ପ୍ରମୁଖ ଜେନେରାଲ କମର ବାଜୱାଙ୍କ ଉପରେ 2018 ନିର୍ବାଚନରେ ଗୋଲକଧନ୍ଦା କରିଥିବା ଅଭିଯୋଗ କରିଥିଲେ।
क्वेटा वालों, सोच कर बताओ कि जो पूरा मुल्क आपकी आवाज सुन रहा है,
ନୱାଜ ଶରୀଫଙ୍କ ଝିଅ ମରିୟମ ନୱାଜ ମଧ୍ୟ ଏହି ବିକ୍ଷୋଭ ରାଲିରେ ସରକାରଙ୍କ ବିରୋଧରେ ବର୍ଷିଥିଲେ।
क्या तुम इस वज़ीर की नवाज शरीफ का साथ दोगे?
ଅଭିଯୋଗ କରିଥିଲେ, ଲୋକଙ୍କଠାରୁ ଚାକିରି ଛଡ଼ାଇ ନିଆଯାଇଛି, ବର୍ତ୍ତମାନ ଭୋକ ସହ ସଂଘର୍ଷ କରୁଛନ୍ତି ଗରିବ ଜନତା। କରାଚିରେ ଏହି ବିକ୍ଷୋଭ ପ୍ରଦର୍ଶନ ଆୟୋଜନ କରିଥିଲା ବିରୋଧୀ ଦଳର ମେଣ୍ଟ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଅର୍ଥାତ୍ ପିଡିଏମ୍। ପିଡିଏମ୍ରେ ସାମିଲ ଅଛନ୍ତି ପାକିସ୍ତାନର 9 ପ୍ରମୁଖ ବିରୋଧୀ ଦଳ, ଯାହାକି ସାରା ଦେଶରେ ଇମ୍ରାନ ସରକାରଙ୍କ ବିରୋଧରେ ଆରମ୍ଭ କରିଛି ଆନ୍ଦୋଳନ। ପିଡିଏମ୍ ମଞ୍ଚରୁ ଏହା ମଧ୍ୟ କୁହାଯାଇଛି ଯେ ସରକାରଙ୍କ ପକ୍ଷରୁ ମିଡିଆ ସେନ୍ସରସିପ୍ ଓ ମତଭେଦକୁ ବାଦ ଦେଲେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଲୋକଙ୍କ ବିରୋଧରେ କରାଯାଉଛି କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଇମ୍ରାନଙ୍କ ତର୍କ ହେଲା, ଏଭଳି ବିରୋଧ ପ୍ରଦର୍ଶନ ତାଙ୍କୁ ବ୍ଲାକମେଲ ପାଇଁ କରାଯାଉଛି, ଫଳରେ ସେ ବିରୋଧୀ ଦଳ ନେତାଙ୍କ ଉପରେ ଲାଗିଥିବା ଦୁର୍ନୀତିର ତଦନ୍ତ କରିବେନି।
घर के अंदर घरेलू हालात बहुत खराब है। अपोजिशन की जो मूवमेंट है, पाकिस्तान मूवमेंट फॉर डेमोक्रेसी, वो तो एक तरफ, उसके अलावा हर सूबे के अंदर सरकार के खिलाफ आवाज उठ रही है, चाहे वो बलूचिस्तान है, चाहे वो खैबर पख्तूनख्वा है, चाहे सिंध है, चाहे पीओजेके है या फिर गिलगित बाल्टिस्तान है।
ବିରୋଧୀଙ୍କ ଜୋରଦାର ବିକ୍ଷୋଭ ସହ ଏବେ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରଶ୍ନ ଘେରରେ ରହିଛନ୍ତି ଇମ୍ରାନ। ଏବେ ଇମ୍ରାନଙ୍କ ସାମ୍ନାରେ ତାଙ୍କର ବିଦେଶୀ ନୀତି ମଧ୍ୟ ଏକ ବଡ଼ ସଙ୍କଟ ଭାବେ ସାମ୍ନାକୁ ଆସିଲାଣି। ନିକଟରେ ସାଉଦି ଆରବ ପକ୍ଷରୁ ପାକିସ୍ତାନ ନାଗରିକଙ୍କ ପାଇଁ ଭିସାରେ କଟକଣା ଲଗାଇବାକୁ ଆଦେଶ ଦିଆଯାଇଛି। ଏହାବାଦ ଅନେକ ଦେଶ ସହିତ ପାକିସ୍ତାନର ସମ୍ପର୍କ ଖରାପ ହୋଇସାରିଲାଣି। ଏପରିକି ଅନେକ ପ୍ରସଙ୍ଗରେ ଚୀନ ମଧ୍ୟ ପାକିସ୍ତାନଠାରୁ ଦୂରେଇବା ଆରମ୍ଭ କଲାଣି।
चाहे वो गुर्बत हो, चाहे देश की फॉरेन पॉलिसी हो, देश के दूसरे देशों के संबंध हो या फिर बॉर्डर के ऊपर सीज फायर वायलेशंस हो, सब चीजों को लेकर पाकिस्तान के अंदर लोग इमरान खान से दुखी हैं और इमरान खान दिन ब दिन अपने मुल्क के अंदर ही मुसीबतों से घिरता जा रहा है।
ବୈଦେଶିକ ନୀତି ସହ ଦେଶରେ ଆର୍ଥିକ ସଙ୍କଟ ଇମ୍ରାନଙ୍କ ପାଇଁ ଆଉ ଏକ ବଡ଼ ମୁଣ୍ଡ ବ୍ୟଥା ପାଲଟିଛି। ଆତଙ୍କବାଦ ଉପରେ ନଜର ରଖୁଥିବା ବିଶ୍ୱର ସର୍ବୋଚ୍ଚ ସଂସ୍ଥା ଏଫ୍ଏଟିଏଫ୍ ପାକିସ୍ତାନକୁ ଗ୍ରେ ତାଲିକାରେ ରଖିଛି। ଏଥିରୁ ବାହାରିବାକୁ ଯଥାସମ୍ଭବ ପ୍ରୟାସ କରୁଥିଲା ପାକିସ୍ତାନ। ହେଲେ ଇମ୍ରାନଙ୍କ ସବୁ ପ୍ରୟାସ ହେଲା ବିଫଳ। ଏଭଳି ସ୍ଥିତିରେ ପାକିସ୍ତାନର ଆର୍ଥିକ ସଙ୍କଟ ଆଗକୁ ମଧ୍ୟ ଜାରି ରହିପାରେ। ପାକିସ୍ତାନର ଇମ୍ରାନ ଖାନ ସରକାର ସେହି 27ଟି ନିର୍ଦ୍ଦେଶ ପାଳନ କରିବାରେ ବିଫଳ ହୋଇଛି, ଯାହାକୁ ଏଫ୍ଏଟିଏଫ୍ ତା ସାମ୍ନାରେ ରଖିଥିଲା। ଏହାର ଫଳାଫଳ ଏମିତି ହେଲା ଯେ ପାକିସ୍ତାନକୁ ଏଫ୍ଏଟିଏଫ୍ର ଗ୍ରେ ତାଲିକାରେ ହିଁ ରଖାଯାଇଛି।
इसमें कोई दो राय नहीं है कि पाकिस्तान की माली हालत इमरान खान के वजीर आजम बनने से पहले ही खराब थी, लेकिन इमरान खान ने वादा किया था कि वो देश की माली हालत को सुधारेगा, पर इमरान खान ऐसा नहीं कर सका और देश की माली हालत बद से बदतर होती गई।
ପାକିସ୍ତାନରୁ ସବୁଠୁ ବଡ଼ ଝଟକା ସାଉଦି ଆରବରୁ ମିଳିଛି। ଖାସ୍ ସେଇଥିପାଇଁ ଏବେ ଦେଶରେ ପ୍ରଶ୍ନ ଘେରରେ ଇମ୍ରାନ ସରକାର। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ 2018 ମସିହାରେ ସାଉଦି ଆରବଠାରୁ ନେଇଥିଲା 6.2 ଆରବ ଡଲାରର କରଜ। ଏହି କରଜ ଫଳରେ ପାକିସ୍ତାନକୁ 3.2 ଆରବ ଡଲାରର ତୈଳ ଓ ଏକ ବର୍ଷର ଋଣ ପରିଶୋଧରେ ରିହାତି ଦେଇଥିଲା ସାଉଦି ଆରବ। ତେବେ କାଶ୍ମୀର ପ୍ରସଙ୍ଗରେ ଓଆଇସିକୁ ଭାଗ ଭାଗ କରିବା ନେଇ ଧମକ ଦେଇଛି ଇମ୍ରାନ ସରକାର। ଏହାର ଜବାବରେ କରଜ ତେଲ ଯୋଗାଣ ଉପରେ ରୋକ ଲଗାଇଦେଲା ସାଉଦି ଆରବ। ଜାମ୍ମୁ ଏବଂ କାଶ୍ମୀର ପ୍ରସଙ୍ଗରେ ମୁସଲିମ ଦେଶମାନଙ୍କଠାରୁ ପାକିସ୍ତାନ ସରକାର ସହଯୋଗ ମାଗିବାକୁ ମଧ୍ୟ ପସନ୍ଦ କରୁନି ସାଉଦି ଆରବ। ତେଣୁ ପାକିସ୍ତାନ ପକ୍ଷରୁ ଦିଆଯାଉଥିବା କରଜ ଉପରେ ରୋକ ଲଗାଇ ଦେଇଛି ସାଉଦି ଆରବ। ପାକିସ୍ତାନ ଉପରେ ଖପ୍ପା ଅଛି ସାଉଦି ଆରବ। ଏପଟେ ଆର୍ଥିକ ସଙ୍କଟ ଦୂର କରିବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତୁର୍କୀର ରାଷ୍ଟ୍ରପତିଙ୍କ ସହ ସମ୍ପର୍କ ମଜବୁତ କରିବାକୁ ପ୍ରୟାସ କରୁଛନ୍ତି। ଅନ୍ୟପଟେ ସେନା ପ୍ରମୁଖ କମର ଜାଭେଦ ବାଜୱା ସାଉଦି ଆରବର ରାଗ ଶାନ୍ତ କରିବାକୁ କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଘରେ ହେଉ କି ବାହାରେ ସବୁଠି ଇମ୍ରାନଙ୍କ ପାଇଁ ବଡ଼ challenge. Bureau report, News 18 Odia.
କ୍ଷମତାକୁ ଆସିବା ପୂର୍ବରୁ ଲୋକଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ଇମ୍ରାନ। ହେଲେ କ୍ଷମତା ପାଇବା ପରେ ଏହି ସ୍ୱପ୍ନ କେବଳ ଭାଷଣରେ ହିଁ ସୀମିତ ରହିଯାଇଛି। ଦେଶର କରଜ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଅର୍ଥନୀତି ପାଇଁ ଅନ୍ୟ ଦେଶର ଦୟା ଅପେକ୍ଷାରେ ଦେଶ। ଏଭଳି ସ୍ଥିତିରେ ବିରୋଧୀଙ୍କ ଜୋରଦାର ବିରୋଧ ସାଙ୍ଗକୁ ରାଜରାସ୍ତାକୁ ଓହ୍ଲାଉଥିବା ଲୋକଙ୍କ ଭିଡ଼ ଦର୍ଶାଉଛି ଏହାକୁ ସମ୍ଭାଳିବା ଇମ୍ରାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏପରିକି କିଛି ରାଜନୈତିକ ବିଶେଷଜ୍ଞ ମଧ୍ୟ ଆକଳନ କଲେଣି, ହୁଏତ ଆଗକୁ ନିଜ ଦୁର୍ଗ ସମ୍ଭାଳିବା ଅଧିକ କଷ୍ଟକର ହୋଇପଡ଼ିବ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।